ଏଭ୍ରିୱାନ୍, ଆଜି ଆମେ କିଛି ରିଭର ଏବଂ ସେମାନଙ୍କର ନିକ୍ ନେମ୍ ବିଷୟରେ ଆଲୋଚନା କରିବା। ଏକ୍ଜାମ୍ ପାଇଁ ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଘାଗ୍ରା ରିଭର। ତାହେଲେ ଘାଗ୍ରା ରିଭରର ନିକ୍ ନେମ୍ କ'ଣ ହେଉଛି ନା ଡେଡ୍ ରିଭର। ତାହେଲେ ମନେ ରଖନ୍ତୁ, ଯେଉଁ ଘାଗ୍ରା ରିଭର ଅଛି, ସେ ଘାଗ୍ରା ରିଭରକୁ ଡେଡ୍ ରିଭର ବି କହନ୍ତି। ଡେଡ୍ ରିଭର ବା ମୃତ ନଦୀ। ଘାଗ୍ରା ନଦୀର ଅନ୍ୟ ନାମ ହେଲା ମୃତ ନଦୀ। ସେହିପରି ବ୍ରହ୍ମପୁତ୍ର ନଦୀର ଅନ୍ୟ ନାମ ହେଉଛି ରେଡ୍ ରିଭର ବା ଲାଲ ନଦୀ। କାରଣ ବ୍ରହ୍ମପୁତ୍ର ନଦୀଟା ଦେଖିବାକୁ ଦୂରରୁ ଟିକେ ଲାଲ ଦିଶେ, ସେଥିରେ ଲାଲ ମାଟି ଥାଏ, ତେଣୁ ତାକୁ ରେଡ୍ ରିଭର କହନ୍ତି। ସେହିପରି ସର୍ଦ୍ଦାର ରିଭରକୁ କାଳି ରିଭର କହନ୍ତି। କାଳି ରିଭର ମନେ ରଖନ୍ତୁ, ସର୍ଦ୍ଦାର ରିଭରର ନିକ୍ ନେମ୍ ହେଉଛି କାଳି ରିଭର ବା କାଳି ନଦୀ କହନ୍ତି। ନେକ୍ସଟ ଉମଗଟ ରିଭର। ଉମଗଟ ରିଭରର ଅନ୍ୟ ନାମ ହେଉଛି ଟ୍ରାନ୍ସପ୍ୟାରେଣ୍ଟ ରିଭର। ତାହେଲେ ମନେ ରଖନ୍ତୁ, ଉମଗଟ ରିଭରକୁ ଟ୍ରାନ୍ସପ୍ୟାରେଣ୍ଟ ରିଭର ବି କୁହାଯାଏ। ଟ୍ରାନ୍ସପ୍ୟାରେଣ୍ଟ ଅର୍ଥ ହେଉଛି ସ୍ୱଚ୍ଛ ନଦୀ କୁହାଯାଏ। ଉମଗଟ ରିଭରର ଅନ୍ୟ ନାମ ହେଉଛି ସ୍ୱଚ୍ଛ ନଦୀ। ସେହିପରି କୋଶି ରିଭର। କୋଶି ରିଭର ହେଉଛି ସରୋ ଅଫ୍ ବିହାର। ବିହାରର ଦୁଃଖ କୋଶି ନଦୀକି କୁହାଯାଏ। ସେହିପରି ମହାନଦୀ ହେଲା ସରୋ ଅଫ୍ ଓଡ଼ିଶା। ଓଡ଼ିଶାର ଦୁଃଖ ମହାନଦୀକୁ କୁହାଯାଏ, ଏଇଟା ସମସ୍ତେ ଜାଣିଥିବେ। ସେହିପରି ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀକୁ କୁହାଯାଏ ସରୋ ଅଫ୍ ଆସାମ। ଆସାମର ସର ହେଉଛି, ଆସାମର ଦୁଃଖ ହେଉଛି ବ୍ରହ୍ମପୁତ୍ର ନଦୀ। ସେହିପରି ସରୋ ଅଫ୍ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଦୁଃଖ ହେଉଛି ଦାମୋଦର ରିଭର। ଦାମୋଦର ରିଭରକୁ ପଶ୍ଚିମବଙ୍ଗର ଦୁଃଖ ମଧ୍ୟ କୁହାଯାଏ। ସେହିପରି ସରୋ ଅଫ୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଦୁଃଖ ମଧ୍ୟ ଦାମୋଦର ରିଭରକୁ କୁହନ୍ତି। ତାହେଲେ ମନେ ରଖିବେ, ଦାମୋଦର ରିଭର ହେଉଛି ସରୋ ଅଫ୍ ୱେଷ୍ଟବେଙ୍ଗଲ ଏବଂ ସରୋ ଅଫ୍ ଝାଡ଼ଖଣ୍ଡ, ଦୁଇଟା ରାଜ୍ୟର ଦୁଃଖ ହେଉଛି ଦାମୋଦର ରିଭର। ସେହିପରି ଡୋନି ରିଭର, ସରୋ ଅଫ୍ କର୍ଣ୍ଣାଟକ। ତାହେଲେ କର୍ଣ୍ଣାଟକର ଦୁଃଖ କେଉଁ ନଦୀ ନା ଡୋନି ରିଭର ହେଉଛି ସରୋ ଅଫ୍ କର୍ଣ୍ଣାଟକ। ସେହିପରି ସନ୍ ରିଭର ଦେଖନ୍ତୁ, ସରୋ ଅଫ୍ ମଧ୍ୟପ୍ରଦେଶ। ତାହେଲେ ମଧ୍ୟପ୍ରଦେଶର ଦୁଃଖ କେଉଁ ନଦୀ ନା ସନ୍ ରିଭର ବା ସନ୍ ନଦୀକୁ ମଧ୍ୟପ୍ରଦେଶର ଦୁଃଖ ବୋଲି କୁହାଯାଏ। ସେହିପରି ସରୋ ଅଫ୍ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଦୁଃଖ ବୁଦ୍ଧ ମେରୁ ରିଭର। ତାହେଲେ ବୁଦାମେରୁ ରିଭର ହେଉଛି ଆନ୍ଧ୍ରପ୍ରଦେଶର ଦୁଃଖ, ଏଟା ବି ମନେ ରଖିବେ। ସେହିପରି ସରୋ ଅଫ୍ ହିମାଚଳ ପ୍ରଦେଶ। ଦେଖନ୍ତୁ, ହିମାଚଳ ପ୍ରଦେଶର ଦୁଃଖ ହେଉଛି ସ୍ୱାନ୍ ରିଭର। ମନେ ରଖନ୍ତୁ, ସ୍ୱାନ୍ ରିଭରକୁ ସରୋ ଅଫ୍ ହିମାଚଳ ପ୍ରଦେଶ କୁହାଯାଏ। ହିମାଚଳ ପ୍ରଦେଶର ଦୁଃଖ ହେଉଛି ସ୍ୱାନ୍ ନଦୀ। ସେହିପରି ଗୋଦାବରୀ ନଦୀକୁ ଓଲ୍ଡ ଗଙ୍ଗା କୁହାଯାଏ। ତାହେଲେ ବୃଦ୍ଧା ଗଙ୍ଗା ବା ଓଲ୍ଡ ଗଙ୍ଗା କାହାକୁ କୁହାଯାଏ ନା ଗୋଦାବରୀ ନଦୀ। ତାହେଲେ ମନେ ରଖନ୍ତୁ, ଗୋଦାବରୀ ନଦୀ ହେଉଛି ବୃଦ୍ଧ ଗଙ୍ଗା ବା ଓଲ୍ଡ ଗଙ୍ଗା କୁହାଯାଏ। ସେହିପରି ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ମଧ୍ୟ କୁହାଯାଏ, ମନେ ରଖିଥିବେ। ସେହିପରି ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବା ଦକ୍ଷିଣ ଭାରତର ଗଙ୍ଗା ମଧ୍ୟ ଗୋଦାବରୀ ନଦୀକୁ କୁହାଯାଏ। ସେହିପରି କାବେରୀ river, Ganges of South India. ତାହେଲେ ଦକ୍ଷିଣ ଭାରତର ଗାଙ୍ଗେଜ କୁହାଯାଏ କାବେରୀ ରିଭରକୁ। ଏ ଯେଉଁ କାବେରୀ ରିଭର ଅନ୍ୟ ନାମ ହେଉଛି ଅର୍ଦ୍ଧଗଙ୍ଗା, ଏଇଟା ମନେ ରଖନ୍ତୁ, କାବେରୀ ରିଭରକୁ ଅର୍ଦ୍ଧଗଙ୍ଗା ବି କୁହାଯାଏ। କାବେରୀ ରିଭର ଆଉ ଗୋଟେ ନାଁ ହେଉଛି ଅର୍ଦ୍ଧଗଙ୍ଗା। ସେହିପରି ଲୁନି ରିଭର ଦେଖନ୍ତୁ, ସଲ୍ଟ ରିଭର। ତାହେଲେ ଲୁନି ରିଭରର ଆଉ ଗୋଟେ ନାଁ ହେଉଛି ସଲ୍ଟି ରିଭର ବା ଲାଭନଭରି ରିଭର ବା ସଲ୍ଟ ରିଭର ବା ଲୁଣି ନଦୀ ମଧ୍ୟ କୁହାଯାଏ ଲୁନି ରିଭରକୁ, ମନେ ରଖିବେ। ସେହିପରି ଯମୁନା ରିଭର ଅନ୍ୟ ନାମ ହେଉଛି ସୂର୍ଯ୍ୟପୁତ୍ର। ତାହେଲେ ଯମୁନା ନଦୀର ଅନ୍ୟ ନାମ ହେଉଛି ସୂର୍ଯ୍ୟପୁତ୍ର ମଧ୍ୟ କୁହାଯାଏ ଯମୁନା ନଦୀକୁ। ସେହିପରି ଦେଖନ୍ତୁ କୋୟନା ରିଭର। କୋୟନା ରିଭରର ଅନ୍ୟ ନାମ ହେଉଛି ଲାଇଫ୍ ଲାଇନ୍ ଅଫ୍ ମହାରାଷ୍ଟ୍ର। ତାହେଲେ ମହାରାଷ୍ଟ୍ର ନଦୀର ଜୀବନ ରେଖା କାହାକୁ କୁହାଯାଏ ନା କୋୟନା ରିଭରକୁ କୁହାଯାଏ। କାରଣ କୋୟନା ରିଭରରୁ ପାଣି ନେଇକି ମହାରାଷ୍ଟ୍ରରେ ବହୁତ ଚାଷ କାର୍ଯ୍ୟ କରାଯାଇଥାଏ, ତେଣୁ ଲାଇଫ୍ ଲାଇନ୍ ଅଫ୍ ମହାରାଷ୍ଟ୍ର ବା ମହାରାଷ୍ଟ୍ରର ଜୀବନ ରେଖା କୋୟନା ରିଭରକୁ କୁହାଯାଏ। ସେହିପରି ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଜୀବନ ରେଖା ନର୍ମଦା ରିଭରକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ। ସେହିପରି ଲାଇଫ୍ ଲାଇନ୍ ଅଫ୍ ଗୋଆ, ଗୋଆର ଜୀବନ ରେଖା ମାଣ୍ଡୋଭି ରିଭର। ତାହେଲେ ମାଣ୍ଡୋଭି ନଦୀକୁ ଲାଇଫ୍ ଲାଇନ୍ ଅଫ୍ ଗୋଆ ବା ଗୋଆର ଜୀବନ ରେଖା କୁହାଯାଏ। ସେହିପରି ଲାଇଫ୍ ଲାଇନ୍ ଅଫ୍ ସିକିମ୍, ସିକିମର ଜୀବନ ରେଖା କାହାକୁ ନା ଟିଷ୍ଟା ରିଭର। ତାହେଲେ ମନେ ରଖନ୍ତୁ, ଟିଷ୍ଟା ନଦୀକୁ ଲାଇଫ୍ ଲାଇନ୍ ଅଫ୍ ସିକିମର, ଲାଇଫ୍ ଲାଇନ୍ ଅଫ୍ ସିକିମ୍ ବା ସିକିମର ଜୀବନ ରେଖା ଟିଷ୍ଟା ନଦୀକୁ କୁହାଯାଏ। ସେହିପରି ଲାଇଫ୍ ଲାଇନ୍ ଅଫ୍ କେରଳ, ତାହେଲେ କେରଳର ଲାଇଫ୍ ଲାଇନ୍ କାହାକୁ କୁହାଯାଏ ନା ପେରିୟାର ରିଭର, ପେରିୟାର ନଦୀକୁ ଲାଇଫ୍ ଲାଇନ୍ ଅଫ୍ କେରଳ କୁହାଯାଏ। ସେହିପରି କାବେରୀ ରିଭରକୁ ଲାଇଫ୍ ଲାଇନ୍ ଅଫ୍ କର୍ଣ୍ଣାଟକ। ତାହେଲେ କର୍ଣ୍ଣାଟକର ଜୀବନରେଖା କାବେରୀ ନଦୀକୁ କୁହାଯାଏ। ମନେ ରଖନ୍ତୁ, ଲାଇଫ୍ ଲାଇନ୍ ଅଫ୍ କର୍ଣ୍ଣାଟକ କାବେରୀ ନଦୀକୁ କୁହାଯାଏ। ସେହିପରି life line of Odisha and Chhattisgarh, Odisha ଏବଂ ଛତିଶଗଡ଼ର ଜୀବନରେଖା ମଧ୍ୟ ମହାନଦୀକୁ କୁହାଯାଏ, କାରଣ ଏଇ ମହାନଦୀରୁ ହିଁ ପ୍ରଚୁର ପରିମାଣରେ ଜଳ ନେଇ ଚାଷ କରାଯାଇଥାଏ ଛତିଶଗଡ଼ ଏବଂ ଓଡ଼ିଶାରେ, ଏବଂ ଯେତେବେଳେ ବନ୍ୟା ଆସେ ଭୟଙ୍କର ଭାବରେ ଓଡ଼ିଶାରେ କ୍ଷତି କରିଥାଏ। ତେଣୁ ଓଡ଼ିଶାର ଦୁଃଖ ମହାନଦୀକୁ ବି କୁହାଯାଏ। ତାପରେ ଦେଖନ୍ତୁ Beas river, life line of Himachal Pradesh. ତାହେଲେ ହିମାଚଳ ପ୍ରଦେଶର ଲାଇଫ୍ ଲାଇନ୍ ବା ହିମାଚଳ ପ୍ରଦେଶର ଜୀବନରେଖା ବ୍ୟାସ ରିଭର ବା ବିସ୍ ରିଭରକୁ କୁହାଯାଏ। ସେହିପରି ଲାଇଫ୍ ଲାଇନ୍ ଅଫ୍ ଆନ୍ଧ୍ରପ୍ରଦେଶର ଲାଇଫ୍ ଲାଇନ୍ ଗୋଦାବରୀ ନଦୀକୁ ଲାଇଫ୍ ଲାଇନ୍ ଅଫ୍ ଆନ୍ଧ୍ରପ୍ରଦେଶ କୁହାଯାଏ। ସେହିପରି life line of South India, ଦକ୍ଷିଣ ଭାରତର ଜୀବନରେଖା କାବେରୀ ନଦୀକୁ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.